ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମମତା ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ପଞ୍ଚସଖା ମାଳିକା କଥାବସ୍ତୁକୁ। ଦର୍ଶକ ବନ୍ଧୁ, ବଡ଼ ବିଚିତ୍ର ହେଉଛି ଏ ଦୁନିଆ। ଏ ବିଚିତ୍ର ଦୁନିଆରେ ବିଚିତ୍ର ହେଉଛନ୍ତି ତାର ସ୍ରଷ୍ଟା। ବିଭିନ୍ନ ପ୍ରକାରର କଥାବସ୍ତୁକୁ ନେଇ ପୂର୍ବ ପୁରୁଷମାନେ, ମହାପୁରୁଷମାନେ ବିଭିନ୍ନ ପ୍ରକାରର କଥାବସ୍ତୁ ଲିପିବଦ୍ଧ କରିଯାଇଛନ୍ତି ତାଙ୍କ କଲମ ମୁନରେ। ମନୁଷ୍ୟ ପ୍ରତ୍ୟେକ କଥାବସ୍ତୁକୁ ମାନିକି ଚଳିବା ତା ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆବରଣ ଓ ଆଚରଣ ଦୁଇଟି ଜିନିଷ। ଆବରଣ ଏବଂ ଆଚରଣ ମଧ୍ୟରେ କିଛିଟା ପାର୍ଥକ୍ୟ ଥାଏ। ଗୋଟାଏ ନଡ଼ିଆ ଉପରେ ଗୋଟାଏ ଖୋଳପା ହେଉଛି ନଡ଼ିଆର ଆବରଣ। ସେ ନୀଳକତା ହଉ କି ତା ଉପରର ସଢ଼େଇ ହଉ, ଇଏ ହେଉଛି ନଡ଼ିଆର ଆବରଣ। କିନ୍ତୁ ତାର ସତ୍ୟତା ହେଉଛି ନଡ଼ିଆ ପଦାର୍ଥ ଉପରେ ବା ନଡ଼ିଆର ଯେଉଁ ଖାଦ୍ୟ ସାମଗ୍ରୀ କି ଆମେ ଖାଉ ତା ଉପରେ। ଜଣେ ସାଧୁ ଆଚରଣ ମଧ୍ୟରେ ରହି ଅସାଧୁ କାର୍ଯ୍ୟ କରିବା ଯେପରି ପାର୍ଥକ୍ୟ, ଜଣେ ଡକ୍ଟର ହେଇ ଡକ୍ଟର କର୍ମ ନ କରିବା ଯେପରି ଆବରଣ ଏବଂ ଆଚରଣରେ ପାର୍ଥକ୍ୟ, ସେହିପରି ଭାବରେ ମନୁଷ୍ୟ ଯେତେବେଳେ ନିଜର କର୍ମ ଠିକ୍ ଭାବରେ କରିନପାରେ, ସେଠି ଆବରଣ ଓ ଆଚରଣର ପାର୍ଥକ୍ୟ ଦେଖାଯାଏ। ତେଣୁ ଆମେ ପଞ୍ଚସଖା କଥାବସ୍ତୁକୁ ଆସିବା ଏଥର। ପଞ୍ଚସଖା କଥାବସ୍ତୁରେ ପ୍ରଥମତଃ ଆମେ ଅଚ୍ୟୁତ ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ପ୍ରତିଭା ପ୍ରଭୁ ଅଚ୍ୟୁତାନନ୍ଦଙ୍କ ବିଷୟରେ ଆଜି ଆଲୋଚନା କରିବା ଏବଂ ତାଙ୍କ ଲିଖିତ ପ୍ରତ୍ୟେକ ପୁସ୍ତକ ବିଷୟରେ ଏ ଧାରାବାହିକ ମାଧ୍ୟମରେ ଆମେ କିଛି ଜାଣିବା। ପ୍ରଭୁ ଜଗନ୍ନାଥଙ୍କର ଏ ସୁକ୍ଷେତ୍ରରେ, ଓଡ଼ିଶା ମଣ୍ଡଳରେ, ଓଡ଼ିଶା ରାଜ୍ୟରେ କିଛି ଶାସ୍ତ୍ରାକାରଙ୍କର ମତ 1492, 82, 1551। ତେଣୁ ହାରାହାରି 500 ଏବଂ 600 ବର୍ଷ ତଳୁ ଏ ପୁଣ୍ୟ ଓଡ଼ିଶା ପ୍ରଦେଶରେ ଜଣେ ଏପରି ମହାନ ପୁରୁଷ ଜନ୍ମ ନେଇଥିଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଏପରି ଜଣେ ସଦ୍ଗୁରୁଙ୍କର ଜନ୍ମ ଏ ଧରାମାଟିରେ ହୋଇଥିଲା, ଯାହାକି ଅବିସ୍ମରଣୀୟ ହୋଇ ପ୍ରତ୍ୟେକ ସମୟରେ ରହିଛି। ତେଣୁ ଓଡ଼ିଶାର ଏ ପୁଣ୍ୟଭୂମିରେ ତିଳକଣା ଗ୍ରାମରେ ତିଳକଣା ରୂପକ ଏକ ଏରିଆ ଅଛି, ଯେଉଁ ଏରିଆର କଥାବସ୍ତୁ ଉପରେ ଆମେ ପରେ ଆଲୋଚନା କରିବା। ତିଳକଣା ଗ୍ରାମ ସହିତ ଅଚ୍ୟୁତାନନ୍ଦଙ୍କର ସମ୍ପର୍କ କ'ଣ? ତେଣୁ ତିଳକଣା ଗ୍ରାମର ଦୀନବନ୍ଧୁ ଖୁଣ୍ଟିଆ, ତାଙ୍କର ସ୍ତ୍ରୀ ହେଉଛନ୍ତି ପଦ୍ମାବତୀ ଏବଂ ତାଙ୍କରି ପଦ୍ମାବତୀଙ୍କର ଗର୍ଭରେ 1485 ମସିହା ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଅଚ୍ୟୁତାନନ୍ଦ ଦାସଙ୍କର ଜନ୍ମ ହୋଇଥିଲା। ତେଣୁ ଏ ଅଚ୍ୟୁତାନନ୍ଦ ଦାସ ଜଣେ ସିଦ୍ଧ ପୁରୁଷ ଥିଲେ, ଜଣେ ମହାପୁରୁଷ ଥିଲେ, ଜଣେ ଦିବ୍ୟ ଦ୍ରଷ୍ଟା ଥିଲେ, ଜଣେ ସୁଯୋଗ୍ୟ ସନ୍ତାନ ଥିଲେ, ଜଣେ ସୁସାଧୁ ଥିଲେ। ଆଗତ ନିଗମ ଅଚ୍ୟୁତ ବଣେ, ବଳ ଦାସ ରାମ ତତ୍ତ୍ୱ ବଖାଣେ।
ତେଣୁ ଏହି ଅଚ୍ୟୁତାନନ୍ଦ ଦାସଙ୍କର କଥାବସ୍ତୁକୁ ଏବଂ ତାଙ୍କର ଜୀବନ ଗାଥାକୁ ଆମେ ପଞ୍ଚସଖା ମାଳିକା ମାଧ୍ୟମରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ଏବଂ ମନ୍ଥନ କରିବା। ଐଶ୍ୱରିକ ଶକ୍ତି ବିନା କୌଣସି ମଣିଷ ତା ଜୀବନ ମଧ୍ୟରେ କେବେ ବି କୌଣସି ଉଚ୍ଚ ସ୍ଥାନ ପ୍ରାପ୍ତି କରିନି। ଈଶ୍ୱରଙ୍କର ବିନା ଆଶୀର୍ବାଦରେ, ଈଶ୍ୱରଙ୍କର ବିନା ନିର୍ଦ୍ଦେଶରେ, ଈଶ୍ୱରଙ୍କର ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତି ତା ଜୀବନରେ ଉତ୍ତମ ସ୍ଥାନ ପ୍ରାପ୍ତ କରିନି। ତେଣୁ କଳିଯୁଗ ମଣିଷକୁ ସାବଧାନ କରିବା ନିମନ୍ତେ ଅଚ୍ୟୁତାନନ୍ଦ ଦାସ ନିଜର ଭବିଷ୍ୟ ମାଳିକା ମାଧ୍ୟମରେ ଏ ଜନସମାଜକୁ ବିଭିନ୍ନ ପ୍ରକାରର ଠାର ମାଧ୍ୟମରେ ଏବଂ ଲେଖନୀ ମାଧ୍ୟମରେ ଏବଂ ନିଜର ପୁସ୍ତକ ମାଧ୍ୟମରେ ପ୍ରତ୍ୟେକ ସମୟରେ ସୂଚେଇ ଦେଇ ଯାଇଛନ୍ତି, ହେ କଳିଯୁଗର ମଣିଷ, ସାବଧାନତାରେ ନିଜେ ରହ ଏବଂ ବିଶ୍ୱକୁ ରଖିବାକୁ ଚେଷ୍ଟା କର। ତେଣୁ ଆସନ୍ତୁ ଆମେ ସେଇ ପରମ ପୂଜ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ବିଷୟରେ କିଛି ଆଲୋଚନା କରିବା। କାହିଁକି ନା ଯେତେବେଳେ ଘୋର, ଅଚ୍ୟୁତାନନ୍ଦ ଦାସ ଗୋଟିଏ ପଦ ଏଠି ଲେଖିଲେ, ଯେତେବେଳେ ଘୋର କଳି ପ୍ରବେଶ ହୋଇବ, କାହାର କାହା ପ୍ରତି ଯେ ସ୍ନେହ ନଥିବ। ଯେତେବେଳେ ଘୋର କଳିକାଳ ପ୍ରବେଶ ହେବ, ସେତେବେଳେ କାହାର କାହା ପ୍ରତି ସ୍ନେହ ଶ୍ରଦ୍ଧା ରହିବନି। ମନୁଷ୍ୟର ମନୁଷ୍ୟ ପ୍ରତି ଆତ୍ମୀୟତା ରହିବନି। ମନୁଷ୍ୟ କେବଳ ମାୟା ରୂପକ ରୂପକୁ ଧରି ଏ ସଂସାର ମଧ୍ୟରେ ସବୁ ଜିନିଷକୁ କେବଳ ମାୟାରେ ତୁଲେଇବ। ତେଣୁ ଅଚ୍ୟୁତାନନ୍ଦ ଦାସ ପ୍ରଥମ ଲେଖିଲେ, ଯେତେବେଳେ ଘୋର କଳି ପ୍ରବେଶ ହୋଇବ, କାହାର କାହା ପ୍ରତି ସ୍ନେହ ନ ରହିବ। ଏଇ ଯେଉଁ ସ୍ନେହ ଭାବ, ପ୍ରେମ ଭାବ, ଆତ୍ମୀୟତା ଭାବ ମନୁଷ୍ୟ ପାଖରୁ ଲୋପ ପାଇଯିବ। ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମନୁଷ୍ୟ ଦେହରେ ଏପରି ଦିବ୍ୟ ଜ୍ଞାନ ଦେଖିକି ମଧ୍ୟ ଭଗବାନ ସନ୍ତୋଷ ଲାଭ କରୁଥିଲେ, କିନ୍ତୁ ସେଇ ମନୁଷ୍ୟ ପାଖରେ ଦୟା ରହିବ ନାହିଁ, ମମତା ରହିବ ନାହିଁ, ସ୍ନେହ ରହିବ ନାହିଁ। ସେତେବେଳେ ମନୁଷ୍ୟର କି ପ୍ରକାରର ରୂପ ହେବ? ତେଣୁ ମାଳିକାର ପ୍ରତ୍ୟେକ କଥାବସ୍ତୁ, ପ୍ରତ୍ୟେକ ଧାଡ଼ିରେ ଅଚ୍ୟୁତାନନ୍ଦ ମହାପୁରୁଷ ସବୁ ପ୍ରକାରର କଥାବସ୍ତୁକୁ ଲିପିବଦ୍ଧ କରିଦେଇ ଯାଇଛନ୍ତି। ସେ ଏପରି ଏକ ଯୁଗଜନ୍ମା ପୁରୁଷ ଥିଲେ, ଯିଏକି ବହୁ ବର୍ଷ ପୂର୍ବରୁ କ'ଣ ଘଟିବ ଏ ଭୂମଣ୍ଡଳରେ ତାହା ପୂର୍ଣ୍ଣ ମାତ୍ରାରେ ଲିପିବଦ୍ଧ କରି ଯାଇଛନ୍ତି। ଆଉ ପଦେ ଆଗକୁ ଯାଇ କ'ଣ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ? ନ ମାନିବେ କୂଳବଧୂ ଶାଶୁ ଶ୍ୱଶୁରଙ୍କୁ, ନ ମାନିବେ ବାପ ମାଙ୍କୁ ନିଜ ଜନ୍ମିତ ପୁତ୍ର। ନିଜ ଜନ୍ମିତ ପିଲା ନିଜ ବାପା ମାଙ୍କୁ ପଚାରିବେନି। ପୁତ୍ର କନ୍ୟାମାନେ ବାପା ମାଙ୍କର କଥା ମାନିବେନି। କୂଳବଧୂମାନେ ବିଟପି ହୋଇବେ, ଶାଶୁ ଶ୍ୱଶୁରଙ୍କ କଥା ମାନିବେନି। ଏଇ ହେଉଛି କଳିଯୁଗର ଆଗତର ପ୍ରମାଣ। ଭଲ ସୂକ୍ଷ୍ମ ଭାବରେ ବୁଝେଇଛନ୍ତି ଅଚ୍ୟୁତାନନ୍ଦ ମହାରାଜ। ନ ମାନିବେ କୂଳବଧୂ ଶାଶୁ ଶ୍ୱଶୁରଙ୍କୁ, ନ ମାନିବେ ପୁଅ ଝିଅ ଜନ୍ମିତ ପିତାମାତାଙ୍କୁ। ବଡ଼ ବିଚିତ୍ର, ଏ ସଂସାର ମଧ୍ୟରେ ସୃଷ୍ଟି କରିଥିବା ପିତାମାତାଙ୍କୁ ମଧ୍ୟ ଲୋକମାନେ ଭୁଲିଯିବେ। ସନ୍ତାନମାନେ ନିଜର ପିତାମାତାଙ୍କୁ ପଚାରିବେନି। ଏଇ ସୃଷ୍ଟିର ଏଇ ପ୍ରକାରର କଳି ଆଗମନର ଦୃଶ୍ୟ ବଡ଼ ବିଚିତ୍ର। ଅଚ୍ୟୁତାନନ୍ଦ ମହାପୁରୁଷ ଏପରି ଭାବରେ ଜଣେ ଦିବ୍ୟ ଦ୍ରଷ୍ଟା ଥିଲେ, ଯିଏକି ଆଗାମୀ ଦିନରେ କ'ଣ ଘଟିବ ତାହା ନିଜର କଲମ ମୁନରେ ଲେଖିଦେଇ ଯାଇଛନ୍ତି ନିଜର ପ୍ରତ୍ୟେକ କଥାବସ୍ତୁ ମାଧ୍ୟମରେ, ବିଭିନ୍ନ ପ୍ରକାରର ପୁସ୍ତକ ମାଧ୍ୟମରେ। ତେଣୁ ଆଉ ଟିକେ ଆଗକୁ ଯାଇ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ନାରୀମାନେ ଗୁପ୍ତେ ଅନ୍ୟ ପୁରୁଷ ରମିବେ। କାରଣ ମା ଜାତିରୁ ସଂସାରର ସୃଷ୍ଟି। ଗୀତାରେ ମଧ୍ୟ ପ୍ରମାଣ ଅଛି, ଯଦି କୁଳ ସ୍ତ୍ରୀ ନଷ୍ଟ ହୁଅନ୍ତି ତାହେଲେ ସଂସାରରେ ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ଗୀତାରେ ପ୍ରମାଣ ଅଛି। ତେଣୁ ଅଚ୍ୟୁତାନନ୍ଦ ଦାସ ଲେଖିଲେ, ନାରୀମାନେ ଗୁପ୍ତେ ଅନ୍ୟ ପୁରୁଷ ରମିବେ, ଘୋର ପାପେ କଳି ଶେଷେ ସର୍ବନାଶ ଯିବେ। ତେଣୁ ଯେତେବେଳେ ମନୁଷ୍ୟ ପାପ କରିବ, ନିଶ୍ଚିତ ଭାବରେ ବିନାଶ ହେବ।
ତେଣୁ ଅଚ୍ୟୁତାନନ୍ଦଙ୍କର ପ୍ରତ୍ୟେକ କଥାବସ୍ତୁ ଚିର ସତ୍ୟ ଏବଂ ପ୍ରତ୍ୟେକ ସମୟରେ ସେ କଥାବସ୍ତୁର ସତ୍ୟତା ଉପଲବ୍ଧି ହୋଇଅଛି। ତାପରେ ଆଉ ପାଦେ ଆଗକୁ ଯାଇ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ହେ କଳିଯୁଗର ମାନବ, ସାବଧାନ ଯଦି ନ ହବୁ ତାହେଲେ ଆଗକୁ ଆହୁରି ବିପଦ ଅଛି। ଆଗକୁ କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ? ଅର୍ଦ୍ଧନଗ୍ନ ହୋଇ ନାରୀ ମାନେ ଯେ ବୁଲିବେ, ଲଜ୍ଜା ସରମକୁ ସବୁ ମନରୁ ଭୁଲିବେ। ବର୍ତ୍ତମାନ ଆପଣଙ୍କ ନିକଟରେ ସବୁ ଜିନିଷ ଉପସ୍ଥାପନ ହେଇସାରିଛି, ଆପଣମାନେ ସବୁ ଜିନିଷକୁ ଉପଭୋଗ କରିସାରିଛନ୍ତି। ଯାହା ଅଚ୍ୟୁତାନନ୍ଦ ପୂର୍ବରୁ ଲେଖିଥିଲେ ତାହା ଆଜି ଆପଣଙ୍କ ମାନସ ପଟରେ ବା ଆପଣଙ୍କର ଦୃଶ୍ୟପଟରେ ନିଶ୍ଚିତ ଭାବରେ ଦୃଶ୍ୟମାନ ହେଉଥିବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କିଭଳି ଭାବର ଦୃଷ୍ଟି ତାଙ୍କର, କିଭଳି ଭାବରେ ତାଙ୍କର ଦିବ୍ୟ ଦ୍ରଷ୍ଟା ଶକ୍ତି ଥିଲା, ତାହା ଏ କଥା ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। କାରଣ ଏ ସନାତନ ସଂସ୍କୃତିରେ ପଞ୍ଚସଖାଙ୍କୁ ଚିର ନମସ୍ୟ। ବିଭିନ୍ନ ପ୍ରକାରର କଥାବସ୍ତୁ ପଞ୍ଚସଖାମାନେ ଏ ମନୁଷ୍ୟ ଜାତିର ମଙ୍ଗଳ ନିମନ୍ତେ ଲିପିବଦ୍ଧ କରିଯାଇଛନ୍ତି। ଆମମାନେ ତାକୁ ଯଦି ସୁଚାରୁ ରୂପରେ ପଢ଼ି, ସୁଚାରୁ ରୂପରେ ବୁଝି, ବେଦଶାସ୍ତ୍ରର ନିୟମ ଅନୁପାତରେ, ସମାଜର ନିୟମ ଅନୁପାତରେ ଆମର ପୂର୍ବପୁରୁଷମାନେ ଯେଉଁ ବିଧି ବିଧାନର ବ୍ୟବସ୍ଥା କରିଥିଲେ, ସେ ବିଧି ବିଧାନ ହିସାବରେ ଯଦି ଆମେ ଆଗକୁ ଯିବା, ନିଶ୍ଚିତ ଭାବରେ ଆମେ ସୁଖ ପ୍ରାପ୍ତ କରିବା। କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ତାପରେ ଆଉ ଟିକେ ଆଗକୁ ଯାଇ ଲେଖିଲେ ଯେ ମଦ୍ୟପାନ କରି ନାରୀ ଦେହକୁ ବିକିବେ, ପାପ କଣ ପୁଣ୍ୟ କଣ କିଛି ନ ଜାଣିବେ। ମାଳିକା ବଚନ ପରା ଅଖଣ୍ଡ ବଚନ, ସତ ହୋଇଅଛି ସତ ହୋଇବ ଜାଣ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତର ବାକ୍ୟ ମିଥ୍ୟା ନ ହୋଇ। ତେଣୁ ସେଇ ଅଚ୍ୟୁତାନନ୍ଦ ଦାସଙ୍କର ପ୍ରତ୍ୟେକ ବାକ୍ୟ ସତ୍ୟରେ ସଦାସର୍ବଦା ପ୍ରତିପାଦିତ ହୋଇଛି ଏବଂ ଆଗକୁ ମଧ୍ୟ ହେବ। ଅଚ୍ୟୁତାନନ୍ଦ ଦାସ ସଦାସର୍ବଦା ଏ ଜନସମାଜକୁ ସତର୍କର ରାସ୍ତାରେ ଯିବା ପାଇଁ, ସତର୍କରେ ରହିବା ପାଇଁ ପ୍ରତ୍ୟେକ କଥାରେ, ପ୍ରତ୍ୟେକ ଧାଡ଼ିରେ ମନୁଷ୍ୟକୁ ସଜାଗ କରିଛନ୍ତି। କେଉଁଠି, କେଉଁ ଦେଶରେ, କେଉଁ ଜାଗାରେ, କିଭଳି ଭାବରେ କ'ଣ ସବୁ ଘଟିବ, ଆଗମ ନିଗମ ଅଚ୍ୟୁତ ଭଣେ। ପ୍ରତ୍ୟେକ କଥାବସ୍ତୁକୁ ଲିପି ମାଧ୍ୟମରେ, ଶବ୍ଦ ମାଧ୍ୟମରେ ଏବଂ ଶବ୍ଦର ସଂଯୋଗୀକରଣରେ ଅଚ୍ୟୁତାନନ୍ଦ ଦାସ ପ୍ରମାଣ କରିଦେଇ ଯାଇଛନ୍ତି। ଅଚ୍ୟୁତାନନ୍ଦ ଦାସଙ୍କର ବିଭିନ୍ନ ବିରଚିତ ପୁସ୍ତକ ଅଛି, ବହୁତ ପୁସ୍ତକ ରଚନା କରିଛନ୍ତି। ସେ ଜଣେ ଦିବ୍ୟଦ୍ରଷ୍ଟା ସହିତ ଜଣେ ଯୋଗଶାସ୍ତ୍ର ଏବଂ ଯୋଗବିତ୍ ମଧ୍ୟ ଥିଲେ। ଶରୀର ତତ୍ତ୍ୱକୁ ପୂର୍ଣ୍ଣ ମାତ୍ରାରେ ବୁଝିବା ନିମନ୍ତେ ମଧ୍ୟ ଜନସେବାରେ ପୁସ୍ତକ ରଚନା କରିଛନ୍ତି। ତେଣୁ ସେଇ ଅଚ୍ୟୁତାନନ୍ଦ ଦାସଙ୍କର କଥାବସ୍ତୁକୁ ଆମେ ଆଗକୁ ନେବା ପୂର୍ବରୁ କଳିଯୁଗର ବିଲୀନ କଥାବସ୍ତୁକୁ ମଧ୍ୟ ସେ ରୂପାନ୍ତରିତ କରିଛନ୍ତି। କଳିଯୁଗର ଶେଷ କେତେବେଳେ ହେବ, କଳିଯୁଗ କିଭଳି ଭାବରେ ଗତି କରିବ, 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ତେଣୁ ଅଚ୍ୟୁତାନନ୍ଦ ଦାସ କଳିଯୁଗର ଶେଷ ଏବଂ ଧର୍ମଯୁଗର ଆଗତ ଏ ବିଷୟରେ କିଞ୍ଚିତ ସାମଖ୍ୟ ଠାର ମଧ୍ୟ ଦେଇ ଯାଇଛନ୍ତି। 5 3 13 ଏକତ୍ର ହୋଇଲେ, 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଯେ ଉଦୟ ହୋଇବ। ତେଣୁ ନିଶ୍ଚିତ ଭାବରେ ଏପରି ବି ଦିନ ଆସିବ ଯେଉଁଟାକି 5 3 13। ଏ 5 କ'ଣ, ଏ 3 କ'ଣ, ଏ 13 କ'ଣ? 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। ତେଣୁ ଏ ମାଳିକାର ପ୍ରତ୍ୟେକ କଥା ବୁଝିବା ନିମନ୍ତେ ମନୁଷ୍ୟ ଜ୍ଞାନବିତ ହେବାର ଆବଶ୍ୟକତା ଅଛି, ଜ୍ଞାନ ଗ୍ରହଣ କରିବାର ଆବଶ୍ୟକତା ଅଛି। 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। ଲଞ୍ଜା ବୋଲି ଗୋଟିଏ ନକ୍ଷତ୍ର ଅଛି, ସେ ନକ୍ଷତ୍ର ପଡ଼ିବ। କୋଉଠି ପଡ଼ିବ? ନା ତିଥିବାର ନକ୍ଷତ୍ରରେ ଆସିବ, ନା ଲଞ୍ଜା ନକ୍ଷତ୍ର ଖସିବ। ତେଣୁ ଅଚ୍ୟୁତାନନ୍ଦ ଦାସଙ୍କର ବାକ୍ଚାତୁରୀ ଏବଂ ଲିଖନୀର ଚାତୁରୀ ଏତେ ସିଦ୍ଧିପ୍ରଦ, ଯାହା ଆମମାନଙ୍କୁ ଜାଣିବା ବହୁତ କଷ୍ଟକର। ବିଭିନ୍ନ ରିସର୍ଚ୍ଚ ମାଳିକା ଉପରେ ଯେଉଁମାନେ ବିଭିନ୍ନ ପ୍ରକାରର ରିସର୍ଚ୍ଚ କରୁଛନ୍ତି, ସେମାନେ ମାଳିକାକୁ ରିସର୍ଚ୍ଚ କରିସାରିଲା ପରେ ବିଭିନ୍ନ ପ୍ରକାରର ମତବ୍ୟକ୍ତ କରୁଛନ୍ତି। ତେଣୁ 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଯେ ଉଦୟ ହୋଇବ। ତେଣୁ ଏମିତି ବି ଦିନ ଆସିବ ଯେ କଳିର ପରିସମାପ୍ତି ସମୟ, ତାହା ମଧ୍ୟ ଅଚ୍ୟୁତାନନ୍ଦ ଦାସ ନିଜର ଲେଖନୀ ମୁନରେ ଲେଖି ଯାଇଛନ୍ତି। ଏ ହେଉଛି ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ପଞ୍ଚସଖାର ଶ୍ରେଷ୍ଠ ସଖା, ପଞ୍ଚସଖାର ଶ୍ରେଷ୍ଠ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ। ତେଣୁ ଯେଉଁ ଦେଶର, ଯେଉଁ ରାଜ୍ୟର ଦିବ୍ୟ ଦ୍ରଷ୍ଟାମାନେ ବହୁ ପୂର୍ବରୁ ଏ କଥାକୁ ଆଲୋଚନା କରି ଯାଇଛନ୍ତି ଯେ ଯୁଗର ପରିସମାପ୍ତିର ସମୟ ମଧ୍ୟ, ସେ ଦେଶ କେତେ ମହାନ, ସେ ଦେଶର ନାଗରିକ ହିସାବରେ ଆମେ ନିଜକୁ ଗର୍ବ କରିବା କଥା। ସୁଯୋଗ୍ୟ ସନ୍ତାନ ଆମେ ଏ ଦେଶର। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ନିଜର ପିତାମାତାଙ୍କର ସେବା ପୂର୍ଣ୍ଣ ମାତ୍ରାରେ କରନ୍ତୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମಂ ତପ। ପିତିରେ ପ୍ରତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ପିତାମାତାଙ୍କର ସେବା କରିବା ଦ୍ୱାରା ମନୁଷ୍ୟକୁ ବିଭିନ୍ନ ପ୍ରକାରର ଶାନ୍ତି, ସୁଖ, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ସତ୍ୟ, ତ୍ରେତା, ଦ୍ୱାପର ତିନୋଟି ଯୁଗର ପରିସମାପ୍ତି ସରିଯାଇଛି। ଦର୍ଶକ ବନ୍ଧୁ, ଯେଉଁମାନେ ପିତାର ବାକ୍ୟ ମାନିଛନ୍ତି, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ନିଜ ପିତୃସତ୍ୟ ରକ୍ଷା କରିବା ନିମନ୍ତେ 14 ବର୍ଷ ଅଜ୍ଞାତ ବନବାସ କରିଥିଲେ। ପିତା ସତ୍ୟ କରିଥିଲେ, ପୁତ୍ର କରିନଥିଲେ। ପିତାଙ୍କର ଦେଇଥିବା ବାକ୍ୟକୁ ରକ୍ଷା କରିବା ନିମନ୍ତେ ତ୍ରେତୟା ଯୁଗରେ ଅବତାରୀ ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ଏହି ହେଉଛି ହିନ୍ଦୁ ସଭ୍ୟତାର, ହିନ୍ଦୁ ସଂସ୍କୃତିର ସୁଯୋଗ୍ୟ ସନ୍ତାନର ପରିଚୟ। ଦେବତା ହୋଇ ମଧ୍ୟ ଗୋଟିଏ ବ୍ୟକ୍ତିବିଶେଷର 14 ବର୍ଷ ଜୀବନ। ଆପଣଙ୍କୁ ଯଦି ଆପଣଙ୍କର ପିତା 14 ମିନିଟ୍ ପାଇଁ କହିବେ, ବାବୁରେ ଏଠି ବସିଥା, ସାଧାରଣତଃ ଆଜିକାଲିରେ କିଛି ପିଲାମାନେ ଅଛନ୍ତି ଯେଉଁମାନେ ପାଳନ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ସେତେବେଳେ ସେ ଅଜ୍ଞାତ ବନବାସ କରିଥିଲେ 14 ବର୍ଷ। ତେଣୁ ପିତାମାତାଙ୍କର ସମ୍ମାନ, ପିତାମାତାଙ୍କର ସେବା, ପିତାମାତାଙ୍କ ନିମନ୍ତେ ପୁତ୍ରର କର୍ତ୍ତବ୍ୟ, ତାକୁ ପ୍ରତ୍ୟେକ ସମୟରେ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବେ। କାରଣ ଏ ଯେଉଁ ଦୁର୍ଲଭ ମନୁଷ୍ୟ ଜୀବନ ପିତାମାତାଙ୍କ ଆଶୀର୍ବାଦରୁ ପ୍ରାପ୍ତି। ତେଣୁ ଦର୍ଶକ ବନ୍ଧୁ, ସଦାସର୍ବଦା ନିଜର ପିତାମାତାଙ୍କ ପ୍ରତି ଉପଯୁକ୍ତ ଧ୍ୟାନ ଦେବା ପାଇଁ ମୁଁ ଆପଣଙ୍କ ନିକଟରେ ନିବେଦନ କରୁଛି। ଜୟ ଜଗନ୍ନାଥ।
ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଦର୍ଶିକାମାନେ, ଆପଣମାନଙ୍କୁ ଆମର ଏହି ପଞ୍ଚସଖା ମାଳିକା ବିଚାର କାର୍ଯ୍ୟକ୍ରମଟି କିପରି ଲାଗୁଛି, ଆପଣଙ୍କ ମତାମତ ଆମକୁ ନିଶ୍ଚିତ ଜଣାଇବେ। ଏହିପରି ସମ୍ପୂର୍ଣ୍ଣ ମାଳିକା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।
ସୁରଭି।